ତାଙ୍କର ଥଣ୍ଡାରେ ଟିକେ ମୁଣ୍ଡ ବିନ୍ଧୁଥିଲା, ଦେହ ହାତ ବିନ୍ଧାବିନ୍ଧି ହେଉଥିଲା। ତାପରେ ତାଙ୍କୁ ମେଡ଼ିସିନ ଦିଆହେଲା, ଇଞ୍ଜେକ୍ସନ୍ ହେଲା, ଟାବଲେଟ୍ ଦିଆହେଲା, କମିଲା ନାହିଁ। ସେ ଘଟଗାଁରେ ଆଡ଼ମିସନ୍ କରାହେଲା। ସବୁ ଠିକ୍ ହେଇଥିଲେ। ଆଜି ଡିସଚାର୍ଜ ହେବାର ଥିଲା ଘରକୁ। ହଠାତ୍ 10ଟା ପାଖାପାଖି ଛାତି ପେନ୍ ହେଲା। ତାପରେ ଅକ୍ସିଜେନ୍ ଚାଲିଲା। ଡକ୍ଟର ରେଫର ମାରିଲେ କେଉଁଝରକୁ। କେଉଁଝର ଆସିବା ବାଟରେ ଏମିତି ସବୁ ହେଇଛି।
ଘଟଗାଁ ବ୍ଲକ 8 ନମ୍ବର ଜୋନ୍ର ଆମର ବିଜୁ ଜନତା ଦଳର ଜିଲ୍ଲା ପରିଷଦ ପ୍ରାର୍ଥୀ ଯିଏ ଥିଲେ ଅନାଦି ଚରଣ ସିଂ, ତାଙ୍କର ଆଜି ଅକାଳ ବିୟୋଗ ହେଇଯାଇଛି। ଗତକାଲି ତାଙ୍କର ଦେହ ଅସୁସ୍ଥ ଭାବରେ ଯାହା ଆମେ ଖବର ପାଇଲୁ, ଘଟଗାଁରେ ଆଡ଼ମିସନ୍ କରିଥିଲେ ଘଟଗାଁ CSCରେ ଏବଂ ଆଜି ଏଠିକି ରେଫର ହେଇଥିଲେ ଏବଂ ଆଜି ତାଙ୍କର ଦେହାନ୍ତ ହେଇଯାଇଛି। ସେଥିପାଇଁ ବିଜୁ ଜନତା ଦଳ ତରଫରୁ ତାଙ୍କୁ ଗଭୀର ଶ୍ରଦ୍ଧାଞ୍ଜଳି ଜ୍ଞାପନ କରୁଛୁ। ତାଙ୍କର ଅକାଳ ବିୟୋଗ ପାଇଁ ଆମେ ମର୍ମାହତ। ତାଙ୍କର ଅକାଳ ବିୟୋଗରେ ଆମେ ଏଭଳି ପରିସ୍ଥିତିରେ ପରିବାରକୁ ପ୍ରଭୁ ଜଗନ୍ନାଥ ଶକ୍ତି ଦିଅନ୍ତୁ, ସାହସ ଦିଅନ୍ତୁ, ଏହା ହିଁ ଆମର କାମନା। ହଁ, ନିଶ୍ଚିତ ଏ ସମୟରେ ଯେତେବେଳେ ନିର୍ବାଚନ ଚାଲିଛି, ସେ ବି ପ୍ରଚାର ସମୟରେ ଏଭଳି ଅକାଳ ବିୟୋଗ ଆମ ପାଇଁ ନିଶ୍ଚିତ ଭାବରେ କ୍ଷତି ଏବଂ ସେଥିରେ ଆମେ ସମସ୍ତେ ଦୁଃଖିତ ଏବଂ ମର୍ମାହତ।
ଅନାଦିଙ୍କ ଶେଷ ଦର୍ଶନ ପାଇଁ ଗାଁ ଲୋକଙ୍କ ସମେତ ବନ୍ଧୁ ପରିଜନ ସମସ୍ତେ ପହଞ୍ଚିଛନ୍ତି। ଜଣେ ଭଲ ମଣିଷଙ୍କ ମୃତ୍ୟୁରେ ସ୍ଥାନୀୟ ଅଞ୍ଚଳରେ ଖେଳିଯାଇଛି ଦୁଃଖର ଛାୟା। କେନ୍ଦୁଝରରୁ ପ୍ରଣୟ କୁମାର ପାଣିଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।